ଆଉ ଧରିପାରିବନି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଦୀପାଳି ଆଉ ଗୋପାଳ ଫେରାର ହୋଇଗଲେ। ହଁ, ଦୁଇ ଫେରାର ହୋଇଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କାହା ସହିତ କଥା ହେଉଛନ୍ତି, କେଉଁଠି ରହିଛନ୍ତି, କିଛି ବି ଆଉ ପତା ପାଉନି କ୍ରାଇମବ୍ରାଞ୍ଚ। ଦୀପାଳି ଆଉ ଗୋପାଳଙ୍କର ଆଉ କୌଣସି ବି ଅତାପତା ପାଉନି କ୍ରାଇମବ୍ରାଞ୍ଚ। ମୁଣ୍ଡ କାମ କରୁନି ଆଉ କ୍ରାଇମବ୍ରାଞ୍ଚର। ସେମାନେ ହାଇଦ୍ରାବାଦ ବି ଗଲେ, ହାଇଦ୍ରାବାଦରେ ସବୁଠି ପତୁଳି ପକେଇଲେ, କିନ୍ତୁ ମିଳିଲାନି ଦୀପାଳି ଆଉ ଗୋପାଳଙ୍କର ଖୋଜ ଖବର। ଆଜ୍ଞା, ହାଇଦ୍ରାବାଦ କ'ଣ ଏତେ ଛୋଟ ଜାଗା ହେଇଛି? ହାଇଦ୍ରାବାଦ ବହୁତ ବଡ଼ ଜାଗା। ହାଇଦ୍ରାବାଦର ଲୋକଙ୍କୁ ଖୋଜିବା ବହୁତ ମୁସ୍କିଲ କଥା, ଲାଗିଯିବ 6-7 ଦିନ। ତେବେ ହାଇଦ୍ରାବାଦରେ ଖୋଜିବା ଭାରି ମୁସ୍କିଲ, କିନ୍ତୁ କ୍ରାଇମବ୍ରାଞ୍ଚ ପାରିଲାନି ସେତିକି ବି ଖୋଜି। ହଁ, ଏପଟେ ଦୀପାଳିଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ ଦୀପାଳିଙ୍କର କୌଣସି ଅତାପତା ମିଳିଛି କି, ଦୀପାଳି କେଉଁଠି ଅଛନ୍ତି, କାହା ସହ କଥା ହେଉଛନ୍ତି, କାହା ସମ୍ପର୍କରେ ଅଛନ୍ତି, ଏସବୁ ନେଇକି ଅନେକ ତଦନ୍ତ କରୁଛି, ଅନେକ ପଚରା ଉଚରା କରୁଛି, ହେଲେ କିଛି ବି ଅତାପତା ପାଉନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହୁଛି ଯେ ଦୀପାଳି ଆଉ ଗୋପାଳ ଫେରାର ହୋଇଯାଇଛନ୍ତି। ହଁ, ହସ୍ପିଟାଲରୁ ଗୋପାଳକୁ ଫେରାର କରିଦେଇଛନ୍ତି ଦୀପାଳି। ଆଉ ସେଠାରୁ ଦୀପାଳି, ଗୋପାଳ ଆଉ ଦୀପାଳିର ଡ୍ରାଇଭର ମଧ୍ୟ, ତିନି ଜଣ ମଧ୍ୟ ମିଶିକି ଓଡ଼ିଶାରୁ ପୁରା ଫେରାର ମାରି ଯାଇଛନ୍ତି। ହଁ, ଅନେକ ଦିନ ଧରି ଦୀପାଳିଙ୍କର ଅତାପତା ମିଳୁନଥିଲା, ଆଉ ଏବେ ଗୋପାଳଙ୍କର ବି ଅତାପତା ମିଳୁନି। କାରଣ ଗୋପାଳ ପୁରା ପ୍ରି ପ୍ଲାନିଂ କରିଥିଲେ ଦୀପାଳିଙ୍କ ସହିତ ଫେରାର ହେବା ପାଇଁ, ଯେମିତି ଆଉ କ୍ରାଇମବ୍ରାଞ୍ଚ ହାତରେ କେବେ ନ ପଡ଼ନ୍ତି, କେବେ ନ ଲାଗନ୍ତି, କ୍ରାଇମବ୍ରାଞ୍ଚ ଆଉ କେବେ ତାଙ୍କୁ ଜେରା ନ କରୁ, ପୋଲିସ ଥାନା ହାଜତ ଭିତରେ ନ ରଖୁ, ଗୁପ୍ତ କୋଠରୀରେ ପଚାରି ଆଉ ପ୍ରଶ୍ନ ଉତ୍ତର ନ ପଚାରୁ, ଏଥିପାଇଁ କି ଦୀପାଳି ଗୋପାଳଙ୍କୁ ଫେରାର କରି ଆଣିଲେ। ଗୋପାଳଙ୍କୁ ଭଲ ରଖିବା ଦୀପାଳିଙ୍କର କାମ ଥିଲା, କାରଣ ଗୋପାଳ ହିଁ ଗୋଟିଏ ବ୍ୟକ୍ତି ଯାହାଙ୍କ ପାଖରେ ରହିଥିଲା ସବୁକିଛି ରହସ୍ୟ। ଏକଥା ଦୀପାଳି ଜାଣିଛନ୍ତି, ଏକଥା କ୍ରାଇମବ୍ରାଞ୍ଚ ବି ଜାଣିଛି। ହଁ ଦର୍ଶକ ବନ୍ଧୁ, ଆଉ ଏଇଥିପାଇଁ ତ ଦୀପାଳି ଗୋପାଳ ଫେରାର ହୋଇଗଲେ। ସତ ଆଉ କେବେ ବି ସାମ୍ନାକୁ ଆସିବନି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ। ସତ ଆଉ କେବେ ବି ସାମ୍ନାକୁ ଆସିବନି ଯେ ନବ ଦାସକୁ ମାରିଛି କିଏ। ସତ ଆଉ କେବେ ଜଣାପଡ଼ିବନି ଯେ କେବେ ମିଳିବ ଫାଶୀ ନବ ଦାସଙ୍କ ହତ୍ୟାକାରୀକୁ। ଦର୍ଶକ ବନ୍ଧୁ, ଇଏ ହେଲା କ୍ରାଇମବ୍ରାଞ୍ଚର କଥା ଯେ କ୍ରାଇମବ୍ରାଞ୍ଚ ଆଉ ଖୋଜିପାରୁନି ଦୀପାଳି ଗୋପାଳଙ୍କୁ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥାରେ କେତେ ସତ କେତେ ମିଛ ତାହା ବି ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଯେ ଦୀପାଳି ଗୋପାଳ କୁଆଡ଼େ ଜେଲରୁ, ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି। ଏକଥା କେତେ ସତ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Biraja news.